କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଅଞ୍ଚଳରେ ଶନିବାର ଅପରାହ୍ନ ସମୟରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୃଷ୍ଟିପାତ ହୋଇଥିଲା। ଫଳରେ ତଣ୍ଡ ଗ୍ରାମର ପାରାବାସ ସାହି ନିକଟରେ ଖଣ୍ଡାଧାରିଣୀ ଗଛ ମୂଳରେ 7ଟି ବଳଦ ଆଶ୍ରୟ ନେଇଥିଲେ। ହେଲେ ବଳଦମାନେ ବଜ୍ରପାତର ଶିକାର ହୋଇ ଘଟଣାସ୍ଥଳରେ ହିଁ 7ଟି ଗୋରୁଙ୍କ ମୃତ୍ୟୁ ଘଟିଛି। ବଳଦଗୁଡ଼ିକ ହେଲେ ବରବେଡ଼ା ଗ୍ରାମର ସୁଜିତ ମହାନ୍ତିଙ୍କ 3ଟି, ଆନନ୍ଦ ମହାନ୍ତିଙ୍କ 2ଟି, ତ୍ରିଲୋଚନ ମହାନ୍ତଙ୍କ ଗୋଟିଏ ଏବଂ ସନୁ ମହାନ୍ତଙ୍କ ଗୋଟିଏ ଥିବାବେଳେ ସେପଟେ ଦିଗପଶି ପଞ୍ଚାୟତ ଗାଇଁସିରି ଗ୍ରାମ ନିକଟରେ 5ଟିରୁ ଗୋରୁ ବଜ୍ରାଘାତ ପ୍ରଭାବରେ ମୃତ୍ୟୁବରଣ କରିଛନ୍ତି। ଗୋରୁଗୁଡ଼ିକ ହେଲେ ସେହି ଗ୍ରାମର ବାସୁଦେବ ମୁଣ୍ଡାଙ୍କ ଗୋଟିଏ, ଅର୍ଜୁନ ମୁଣ୍ଡାଙ୍କ 2ଟି, ସମରା ମୁଣ୍ଡାଙ୍କ ଗୋଟିଏ ଓ ଝନୁ ମୁଣ୍ଡାଙ୍କ ଗୋଟିଏ ବୋଲି ପ୍ରାଣୀ ଚିକିତ୍ସକଙ୍କଠାରୁ ସୂଚନା ମିଳିଛି। ଘଟଣାସ୍ଥଳକୁ ସାହାରପଡ଼ା ରାଜସ୍ୱ ନିରୀକ୍ଷକ ଶରତ ନାୟକ ଏବଂ ପ୍ରାଣୀ ଚିକିତ୍ସକ ଅଜୟ ପାତ୍ର ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ବଳଦମାନେ ଚାଷ ଉପଯୋଗୀରେ ଲାଗୁଥିବା ହେତୁ ଆଗକୁ ଧାନ ଚାଷ କିପରି କରିବେ ବୋଲି ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଉକ୍ତ ଲୋକମାନେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।